ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ।
କହିଲେ ଯେ ବର୍ବରୋଚିତ କାଣ୍ଡ ନ ହେଉଛି ଓଡ଼ିଶାରେ, ମାନେ ଆବାଳ ବୃଦ୍ଧ ବନିତା କିଏ ଗୋଟେ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି? ଯଦି ଗୋଟିଏ ଛାତ୍ରୀ ତାର କରୁଣ କାହାଣୀ ଯେଉଁ ଟିଭିରେ ଆପଣମାନଙ୍କ ଗଣମାଧ୍ୟମରେ ଦେଉଛି, ସେ କହୁଛି ଯେତେବେଳେ ସେ ଟପ୍ ଟୁ ବଟମ୍ ସମସ୍ତଙ୍କୁ ଗୁହାରି କଲା, ଶେଷରେ ସେ ଏଭଳିଆ ଭାବେ ତା ଜୀବନଟାକୁ ଦାହା ଦେଇଦେଲା ଯେ ସେ ଇତିହାସରେ କିମ୍ବଦନ୍ତୀ ହେଇକି ରହିବ। ସମସ୍ତେ ଗୋଟେ ଆଉ ଇଏ କ'ଣ ନାରୀ ଜାଗରଣ କରିବେ? ସେ ତ ଯେଉଁଭଳିଆ ଇତିହାସରେ କିମ୍ବଦନ୍ତୀ କ'ଣ, କାହିଁକି ନା ତା ଜୀବନଟାକୁ ସେ ଦେଖିଲା ଯେ ମୁଁ ମୋ ନିଜ ଜୀବନଟାକୁ ସୁରକ୍ଷା ଦେଇପାରୁନି, ଆଉ ଅନ୍ୟ କ'ଣ କରିଦେବ, ନିଜ ସେଠି ଜୀବନ ବଳିଦାନ ଦେଇଦେଲା। କାରଣ ଏ ସରକାର ଏତେ ଭୟଭୀତ। ଆମେ ଆଜି ରାଲିକି ଯିବା ପୂର୍ବରୁ ଆମେ ଅତର୍କିତ ଭାବେ ଟିୟର ଗ୍ୟାସ୍ ପାଣି ମାଡ଼ କଲେ, ସେ ରବରର ବୁଲେଟକୁ ମଧ୍ୟ ମାଡ଼ କଲେ। ଆମେ ଦେଖିତେ ବହୁତ ମଧ୍ୟ ନେତା ଆହତ ହେଇଛନ୍ତି ଏବଂ କେମିତି ଘୋଡ଼ିବା ପାଇଁ ଚେଷ୍ଟା କଲେ, କାରଣ ତାଙ୍କର ଦୋଷ ଦୁର୍ବଳ। ବିରୋଧୀ ସବୁବେଳେ ସରକାରଙ୍କର ଦୋଷ ଦୁର୍ବଳତାକୁ ପରିପ୍ରକାଶ କରିବ। ବିରୋଧରେ ଏଟା ହେଲା କାର୍ଯ୍ୟକ୍ରମ, ମାନେ ସରକାର ଠିକ୍ ଭୁଲ କରିଛନ୍ତି, ତାକୁ ବିରୋଧୀ ଦଳ ହିସାବରେ ସବୁବେଳେ ତାକୁ ତର୍ଜମା କରିବେ, ପରୀକ୍ଷା କରିବେ ଏବଂ ଲୋକମାନଙ୍କ ପାଖରେ ନେଇ ପହଞ୍ଚାଇବେ। ତାଙ୍କର ଯେଉଁଟା କହିଥିଲେ ମ୍ୟାନିଫେଷ୍ଟୋ ଯାହା କହିଥିଲେ। ଆଜି ଏ ସରକାର ଖାଲି ରଙ୍ଗ ତୁଳି ବଚନ, ବଚନ କି ଦରିଦ୍ରତା, ଏମାନେ ବଚନ ଛଡ଼ା ଆଉ କ'ଣ ଗୋଟେ କାହାର ଭଲ କାମ କରୁଛନ୍ତି କହିଲ? ସେଇଥିପାଇଁ ଏ ସରକାରକୁ ଯେଉଁ ତାଙ୍କର ଅଫିସର୍ସ ମାନେ ଯେଉଁମାନେ ଚାମଚା ହେଇକି ଅଛନ୍ତି, ସେମାନେ କେହି ମାନୁନାହାନ୍ତି, ତାକୁ ଖାତିର କରୁନାହାନ୍ତି। ଆଉ ଆପଣ ଦେଖୁଥିବେ ଅଫିସର୍ସ ମାନେ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେଉଛନ୍ତି, ଇଏ ଚୌକି ଉପରେ ଚୌକିରେ ଗୋଡ଼ ପକେଇ ବଉଛନ୍ତି। ଏଥିରୁ ଜାଣୁଥିବେ ଯେ ସରକାରଙ୍କ କ'ଣ ଆଙ୍କ ପ୍ରତି ଅଛି ସହୃଦୟତା। ତେଣୁ ଏ ସରକାର ତାଙ୍କର ନୈତିକତା ଦୃଷ୍ଟିରୁ ପ୍ରଥମେ ଆଗ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା କଥା, କାରଣ ଲୋକମାନେ ଏତ ଜାଣିବେ ଯେ ନାଇଁ, ଉଚ୍ଚଶିକ୍ଷା ମନ୍ତ୍ରୀ ତାହେଲେ ଆଇନ ବାଟରେ ଆଇନ ଯିବ, ଠିକ୍ ରହିବ। ଆଉ ସିଏ ତ ନିଜେ ତାଙ୍କ ଗାଦିକି ତାଙ୍କ ପଦଟାକୁ ମାଡ଼ି ବସିକି ରହୁଛନ୍ତି, କେବେ ହେଇନଥିଲେ ନୂଆକିରି ହଉ ହେଇଯାଇଛନ୍ତି, କେମିତି ରହିବେ ବୋଲି। ଆଉ ଇଏ କ'ଣ ଆଇନ ଶୃଙ୍ଖଳାକୁ କ'ଣ ଇଏ କରିବେ? ଇଏ ବର୍ତ୍ତମାନ ଓଡ଼ିଶାରେ ସ୍ୱତନ୍ତ୍ର ଓଡ଼ିଶା ଯେଉଁ ହେଇଛି, ଭାରତ ଯେଉଁ ସ୍ୱାଧୀନ ହେଇଛି, ଆମମାନେ ସମସ୍ତେ ପରାଧୀନ। ଆମେ ଏକଦମ ବର୍ତ୍ତମାନ ଯିଏ ଯାହା ବାଟରେ ଯିଏ ଯେମିତି ରହିବେ ତା ବାଟ, କାରଣ କୌଣସି ଜାଗାରେ ଆମେ ନ୍ୟାୟ ପାଇବା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଫଳତା, ଏତେ ବିଫଳତା, ନ କହିଲେ ନ ସରେ।
ଗୋଟେ ଏତେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି ଆଉ ସୁରକ୍ଷା ପ୍ରସଙ୍ଗ ଉଠୁଛି ଯେ ଗୋଟେ ଦିନ ଥିଲା ଯେତେବେଳେ ମା ବାପା ଝିଅକୁ ଅଧିକ ପାଠ ପଢ଼ିବାକୁ ଛାଡ଼ୁନଥିଲେ, ଘରେ ଆବାଦ ରଖି କମ୍ ବୟସରୁ ବାହା କରୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଆସିଲେ, ଗୋଟେ ସଶକ୍ତିକରଣର ଦିଗକୁ ନେଇଥିଲେ। ହେଲେ ଗତ ଏକ ବର୍ଷ ଭିତରେ କ'ଣ ଘଟିଲା ଯେ ସେ ସବୁ ପୁଣି ବିପରୀତ ଦିଗରେ ଗଲାଣି, ଯେ ନିଜକୁ ଅସୁରକ୍ଷିତ ମନେ କଲେଣି ନାରୀ, ବେଳାଭୂମିରେ ହେଉ ବା କ୍ୟାମ୍ପସରେ ହେଉ?
ନିଶ୍ଚିତ ଭାବେ ପ୍ରିୟ ପ୍ରୀତମ, ସାରା ରାଜ୍ୟର ଚିତ୍ର ସମାନ। ସବୁଆଡ଼େ ବର୍ତ୍ତମାନ ନାରୀ କେବଳ ଅସୁରକ୍ଷିତ ନୁହେଁ, ଆବାଳ ବୃଦ୍ଧ ବନିତା ନିଜକୁ ଅସୁରକ୍ଷିତ ମନେ କଲେଣି। ଯାହା କହୁଥିଲେ ନେତା ଅଶୋକ ଚନ୍ଦ୍ର ପଣ୍ଡା ଯେ ସମସ୍ତେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯେତେବେଳେ ସରକାରରେ ନାରୀ ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ, ତାକୁ ନେଇ ଯେତେବେଳେ ବିରୋଧୀ ଦଳର ନେତାମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଗଣତନ୍ତ୍ରରେ ସ୍ୱର ଉତ୍ତୋଳନ କରିବାର ଦାୟିତ୍ୱ ତ ରହିଛି ବିରୋଧୀ ଦଳର, ଅଧିକାର ରହିଛି ବିରୋଧୀ ଦଳର, ଏବଂ ସେଇ ଅଧିକାରକୁ ନେଇ ଯେତେବେଳେ ଲୋକଙ୍କ ସ୍ୱର ସେତେବେଳେ ସାଜୁଛନ୍ତି ବିରୋଧୀ ଦଳ, ତାଙ୍କୁ ଦମନଲୀଳା ପ୍ରୟୋଗ କରି ସରକାର ଆହତ କରୁଛନ୍ତି, ରବର ବୁଲେଟ ପ୍ରୟୋଗ କରୁଛନ୍ତି। ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଉଛି, ତାଙ୍କ ଉପରକୁ ପାଣି ମାଡ଼ କରାଯାଉଛି, ଟିୟର ଗ୍ୟାସ୍ ପ୍ରୟୋଗ କରାଯାଉଛି ଏବଂ ରବର ବୁଲେଟ ମାଡ଼ କରି ଆହତ କରାଯାଉଛି ଗୋଟିଏ ପରେ ଗୋଟିଏ ନେତାଙ୍କୁ। ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏ ନଗ୍ନ ଚିତ୍ର, ବର୍ତ୍ତମାନ ଦାରୁଣ ଚିତ୍ର ସାମ୍ନାକୁ ଆସୁଛି ରାଜ୍ୟରେ। ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଆମେ ଦେଖୁଥିଲୁ ସମାନ ଚିତ୍ର ଯେ ଗୋଟିଏ ପରେ ଗୋଟିଏ ଦମନ ଲୀଳା ଚାଲିଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଯଯାତି ଆମ ସହିତ।
ଆନ୍ଦୋଳନ କରାହେଇଥିଲା ଏବଂ ତାର ପରିଣାମ ଦେଖନ୍ତୁ, ବିଜେଡି ଯେଉଁ ଆନ୍ଦୋଳନ କରିଥିଲା ଗଣତାନ୍ତ୍ରିକ ବ୍ୟବସ୍ଥାରେ, ତାର ପରିଣାମ ହେଉଛି ତାଙ୍କ ଉପରେ ଆକ୍ରମଣ ହେଇଛି, ଗୁଳିମାଡ଼ ହେଇଛି ଏବଂ ଆପଣ ଦେଖନ୍ତୁ ତାଙ୍କ ଗୋଡ଼ରେ କେତେ ଜୋର ଆଘାତ ଲାଗିଛି। ବର୍ତ୍ତମାନ ଏକ୍ସରେ ରୁମ୍ କ୍ୟାପିଟାଲ ହସ୍ପିଟାଲରେ ଏକ୍ସରେ କରାଯିବା ପରେ ତାଙ୍କୁ ନିଆଯାଉଛି ଏବଂ ତାଙ୍କର ଯେଉଁ ବ୍ୟାଣ୍ଡେଜ୍ କରାହେଇଛି ସେଠି ରକ୍ତ ମଧ୍ୟ ରିଫ୍ଲେକ୍ଟ ହେଉଛି। ଆପଣ ଦେଖିବେ ଜଣେ ଜନପ୍ରତିନିଧି, ପୂର୍ବତନ ମନ୍ତ୍ରୀ, ପ୍ରତିଷ୍ଠିତ ନେତା ଏବଂ ଖାଲି ପ୍ରୀତିରଞ୍ଜନ ଘଡ଼େଇ ନୁହନ୍ତି, ଏ ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ତାଙ୍କୁ ମଧ୍ୟ ବିଜେଡ଼ିର ନେତାମାନେ, ବିଧାୟକମାନେ ଆଣିକି ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏବଂ ଏ ଯେଉଁ ଆକ୍ରମଣଟାକୁ ମାନେ କେଉଁ ଭଳିଆ ନିନ୍ଦା ସମସ୍ତେ କରୁଛନ୍ତି ଆପଣ ଦେଖିବେ, କାହିଁକିନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ତାର ପରିଣାମଟା ଦେଖନ୍ତୁ, ଯେଉଁଭଳି ଆକ୍ରମଣ କରାଗଲା ଏବଂ ତାଙ୍କୁ ଯେଉଁଭଳି ଆଘାତ ଦିଆଗଲା ତାହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ଏଇଟା ହେଉଛି ଚିତ୍ର ଏବଂ ତାଙ୍କୁ ଗଭୀର ଆଘାତ ଲାଗିଛି। ତାଙ୍କୁ ବର୍ତ୍ତମାନ ଏକ୍ସରେ ରୁମ୍ରେ ଏକ୍ସରେ କରାଯିବା ପରେ ବ୍ୟାଣ୍ଡେଜ୍ କରାହେଇଛି ଏବଂ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ଏ ହେଉଛି ଚିତ୍ର। ଆକୁ ପୁରା ନିନ୍ଦା କରିଛି ବିଜେଡ଼ି। ଖାଲି ପ୍ରୀତିରଞ୍ଜନ ଘଡ଼େଇ ନୁହନ୍ତି, ସୁଲତା ଦେଓ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ସମସ୍ତଙ୍କୁ ଆକ୍ରମଣ କରାହେଇଛି। ପୂର୍ବରୁ ଏହି ଘଟଣାକୁ ନେଇ ଆପଣ ଯଦି ଦେଖିବେ, କଂଗ୍ରେସ ଯେତେବେଳେ ପୂର୍ବରୁ ଆନ୍ଦୋଳନ କରିଥିଲା ସେତେବେଳେ ପୋଲିସ ତରଫରୁ କୁହାହେଇଥିଲା।
ଯେ ଆମେ ଗୋଡ଼ ବାଡ଼େଇ ଭାଙ୍ଗିଦେବୁ। ବିଜେଡ଼ିର କହିବା କଥା ଯେ ଗୋଡ଼େ ବାଡ଼େଇ ଭାଙ୍ଗିବାଟା ଯେଉଁ କହିଥିଲେ, ଆଜି ସରକାର କରିକି ଦେଖାଇଦେଲେ, ସରକାର କରିକି ଦେଖାଇଦେଲେ। ଆପଣ ଚିତ୍ର ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ, ପ୍ରଭାବଶାଳୀ ନେତା ଏବଂ ସୁଲତା ଦେଓ ଦେଖନ୍ତୁ, ସୁଲତା ଦେଓ ମଧ୍ୟ ଆସୁଛନ୍ତି। ଆପଣ ଦେଖିବେ ସୁଲତା ଦେଓ ଆସୁଛନ୍ତି, ଆପଣ ଦେଖିବେ ସୁଲତା ଦେଓ ଆସୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ପ୍ରକୃତରେ କିଭଳିଆ ଚିତ୍ର ରହିଛି। ଆପଣ ଦେଖନ୍ତୁ, ସୁଲତା ଦେଓ ମଧ୍ୟ ଆସୁଛନ୍ତି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରୁଛନ୍ତି, ପୁରା ବଡ଼ ଇସ୍ୟୁକୁ ନେଇ, ବଡ଼ ପ୍ରସଙ୍ଗ, ସେନ୍ସିଟିଭ ଇସ୍ୟୁକୁ ନେଇ ତ ଆକ୍ରମଣ ହେଉଛି ଆପଣଙ୍କ ଉପରେ।
ବହୁତ ବହୁତ, ମାନେ ମୁଁ କଡ଼ା ନିନ୍ଦା କରୁଛି, କଡ଼ାରୁ କଡ଼ା ଭାଷାରେ ନିନ୍ଦା କରୁଛି। ପୋଲିସ ମାନେ ଆଜି ସରକାରୀ ଦଳର ଗୁଣ୍ଡା ସାଜିଛନ୍ତି। ଯେଉଁ ଭାବରେ ଟିୟର ଗ୍ୟାସ୍, ଯେଉଁ ଭାବରେ ପାଣି ମାଡ଼ କଲେ, ୱାଟର କ୍ୟାନନ୍ ଆଉ ରବର ବୁଲେଟ୍, ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଯାଇନୁ। କୌଣସି ନିୟମ କାନୁନ ନାହିଁ, ମାରିକିନା ଏଇଠି ମୋର ବି ବସି।
ମ୍ୟାଡ଼ାମ, ଏଇଟା ପ୍ରାକ୍ ପ୍ରସ୍ତୁତି, ଏଇଟା କ'ଣ କୁହାହେଇଛି ଯେ ଆକ୍ରମଣ କର ବୋଲି ନା କ'ଣ?
ନିଶ୍ଚିନ୍ତ ଭାବରେ ଆଜ୍ଞା କୁହା ହେଇଛି, ଏମାନଙ୍କୁ ଛାଡ଼ନ୍ତୁନି। ଆରେ ଆମେ ଆମ ଘର ପାଇଁ ଲଢ଼ୁନୁ, ଆମେ କେଉଁ ଝିଅକୁ ନ୍ୟାୟ ଦେବାକୁ ଲଢ଼ୁଛୁ। ବିରୋଧୀ ଦଳରେ ଅଛୁ, ଆମେ ନ୍ୟାୟ ଦେବାକୁ ଲଢ଼ୁଛୁ। ତମେ ତମ ଝିଅକୁ ନ୍ୟାୟ ଦେଇପାରିଲନି, ଆମେ ନ୍ୟାୟ ଦେବାକୁ ଲଢ଼ୁଛୁ।
କେହି ସ୍ୱର ଉଠେଇବେନି ବର୍ତ୍ତମାନ, ଚୁପଚାପ ବସ ସବୁ ନା କ'ଣ ଆକ୍ଚୁଆଲି?
ଆମକୁ କ'ଣ ଯିଏ ସଂଗ୍ରାମୀ ତାଙ୍କ ସ୍ୱର କେହି କେବେ ବନ୍ଦ କରିପାରିନାହାନ୍ତି। ଆମେ ସଂଗ୍ରାମ କରିବାକୁ ଆଇଛୁ, ସଂଗ୍ରାମ କରିବୁ।
ଦେଖନ୍ତୁ ମ୍ୟାଡ଼ାମ ସୁଲତା ଦେଓ, ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି, ତାଙ୍କର ଗୁଳି ବାଜିଛି। ଆଉ ଦେଖନ୍ତୁ, ସେ ମଧ୍ୟ ଗୋଟେ ଆକ୍ରମଣର ଶିକାର ହେଇଛନ୍ତି। କାହାକୁ ଛଡ଼ାଯାଉନି। ଆପଣ ଦେଖିବେ ସମସ୍ତଙ୍କୁ ଗୋଟି ଗୋଟି କରି ଟାର୍ଗେଟ୍ କରାହେଇଛି, ଯାହା ବିଜେଡ଼ିର କହିବା କଥା ଟାର୍ଗେଟ୍ କରି ମରା ହେଉଛି। ଇଏ ହେଉଛି ଚିତ୍ର ଏବଂ କ୍ୟାପିଟାଲ ହସ୍ପିଟାଲରେ ସମସ୍ତେ ଆସୁଛନ୍ତି, ସମସ୍ତେ ପ୍ରତାପ ଜେନା। ପ୍ରତାପ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ ପୂର୍ବରୁ ଆମେ ଦେଖିଥିଲେ ଗୋଡ଼କୁ ବାଡ଼େଇ ଭାଙ୍ଗ କୁହାଯାଇଥିଲା, ଇଏ ରିପିଟ୍ ହେଇଗଲା ଆପଣ।
ଦେଖନ୍ତୁ, ଗୋଟେ ନୃଶଂସ ସରକାର, ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେ ଆନ୍ଦୋଳନ ବି ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପାଇଁ, ସେତେବେଳେ କିପରି ଭାବରେ ଫାୟାରିଂ କରାହେଇଛି, ଟିୟର ଗ୍ୟାସ୍ ହେଇଛି, ପାଣି ପକାଇଛନ୍ତି ଏବଂ ଯେଉଁଥିପାଇଁ କି କେବଳ 6 ନମ୍ବର ହସ୍ପିଟାଲରେ ନୁହେଁ, ଆଜି ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ଆମ ଦଳର କର୍ମୀମାନେ, ନେତୃବୃନ୍ଦମାନେ ମଧ୍ୟ ଆଜି ଆକ୍ରମଣ ହେଇକି ସେମାନେ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ
ଆଗରୁ ଆପଣ ଦୀର୍ଘ ବର୍ଷ ଶାସନ ରହିଛନ୍ତି, କାହିଁ ଏମିତି ଘଟଣା ଆନ୍ଦୋଳନ ହୁଏ ପ୍ରସଙ୍ଗ ନେଇକି ଆସନ୍ତ, ଏମିତି ତ ଆମେ ଦେଖିନୁ କେବେ। ଗୁଳି ମରା ହେବା।
ଏମିତି କେବେ ବି ଆମେ ଦେଖିନଥିଲୁ। ବିଜେପି ସରକାର ବର୍ତ୍ତମାନ ଭୟଭୀତ ଏବଂ ବିଜେପିର ଯେଉଁ ଅବ୍ୟବସ୍ଥିତ ସରକାରୀ ବ୍ୟବସ୍ଥା, ଯେ ପର୍ଯ୍ୟନ୍ତ ସରକାର ଗାଦି ଛାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଚାଲୁ ରଖିବୁ।
ଗୁଳି କରି କ'ଣ ଡରେଇ ଦେବେ ନା?
ବିଜୁ ଜନତା ଦଳକୁ ଗୁଳି କ'ଣ, ବମ୍ ପକେଇ ବି ଡରେଇ ପାରିବେନି।
ବମ୍ ପକେଇ ବି ଡରେଇ ହେବ ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକରି ଲୋକଙ୍କ ସ୍ୱାର୍ଥ ନେଇ ଲଢ଼େଇ କରୁଛି ବିଜେଡ଼ି, ସେଇ ସ୍ୱାର୍ଥ ନେଇ ଲଢ଼େଇ କରିବ। ଗୁଳି ବାଜୁ କି ବମ୍ ପଡ଼ୁ, ଏ କଥା ସ୍ପଷ୍ଟ ଭାବରେ ବିଜେଡ଼ିର ନେତାମାନେ କହିଛନ୍ତି। ଚିତ୍ର ହେଉଛି ଜଣକ ପରେ ଜଣେ ନେତା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଏବଂ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି। ଏ ହେଉଛି ପୁରା ଚିତ୍ର।
ନିଶ୍ଚିତ ଭାବେ ମଳୟ, ଗୋଟିଏ ଦମନ ଲୀଳା ଚାଲିଛି ବୋଲି ଆମେ କହିପାରିବା।
ପରିସରରୁ କ୍ୟାମେରା ପର୍ସନ ଅବ୍ଦୁଲ ୱାହିଦ।
ସରକାର ଯେଉଁ ଅମାନୁଷିକ ବେଳେ ଅତ୍ୟାଚାର କଲେ, ଯେତେବେଳେ ଆନ୍ଦୋଳନ ଚାଲୁଥିଲା, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ବିଜୁ ଜନତା ଦଳର ନେତା କର୍ମୀମାନେ, ସମସ୍ତଙ୍କୁ ଲହୁଲୁହାନ କରାଯାଇଛି, ସମସ୍ତଙ୍କୁ ଟିୟର ଗ୍ୟାସ୍ ମାଡ଼ କରାଯାଇଛି, ବୁଲେଟ ରବର ମାଡ଼ କରାଯାଇଛି, ଯାହାଫଳରେ ସମସ୍ତେ ବର୍ତ୍ତମାନ ଆହତ ହୋଇଛନ୍ତି। ଯେତେବେଳେ ଜନସାଧାରଣଙ୍କ ସ୍ୱର ଚାଲିଥିଲା ବିଜୁ ଜନତା ଦଳ, ଇଏ ଆକ୍ରମଣ କରାଯାଇଛି ପୋଲିସ ତରଫରୁ। ଯଯାତି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ, ଲଗାତାର ଅପଡେଟ୍ ଦେଉଛନ୍ତି ସିନିୟର ରିପୋର୍ଟର ଯଯାତି। ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖିପାରୁଛୁ, ସବୁ ହସ୍ପିଟାଲରେ ଜଣେ ଜଣେ ନେତାକର୍ମୀ ଭର୍ତ୍ତି ହୋଇସାରିଲେଣି। ନେତାକର୍ମୀଙ୍କର କହିବାର ରହିଛି ଯେ ଟାର୍ଗେଟ କରାଯାଇଛି, ପର୍ଟିକୁଲାର ଟାର୍ଗେଟ କରାଯାଇକି ଆକ୍ରମଣ କରାଯାଉଛି। ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ଗୋଡ଼ ଭାଙ୍ଗିଦେବୁ, ତାହା ଆଜି ବାସ୍ତବରେ ପରିଣତ ହୋଇଛି।